ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆଙ୍କ ଦବଦବା। ପେଟ୍ରୋଲିୟମ ପରି ଗୁରୁତ୍ୱ ବିଭାଗ ପରେ ଶିକ୍ଷା ବିଭାଗ ଦାୟିତ୍ୱରେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେବା ପରେ ଗତବର୍ଷ ଜୁଲାଇ 7 ତାରିଖରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ 2014ରୁ 2021 ପର୍ଯ୍ୟନ୍ତ ପ୍ରାୟ 7 ବର୍ଷ ଧରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଗତବର୍ଷଠାରୁ ଶିକ୍ଷା ଓ ଦକ୍ଷତା ବିକାଶ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜ ବାପା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ। କଲେଜରେ ପାଠ ପଢ଼ିବା ବେଳେ ଏବିଭିପିରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ପରେ ତାଲଚେର କଲେଜ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିଲେ। 1983ରେ ଏବିଭିପି କର୍ମୀ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2004ରେ ଦେବଗଡ଼ରୁ ଲୋକସଭାକୁ ଯାଇଥିଲେ। ପରେ ବିହାର ଓ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ। 2014ରେ ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ।
ପ୍ରଶାସନିକ ଅଧିକାରୀରୁ କର୍ପୋରେଟ୍ ଲିଡର ଆଉ ତାପରେ ରାଜନୀତିରେ ପ୍ରବେଶ କରିଥିଲେ ଅଶ୍ୱିନୀ ବୈଷ୍ଣବ। ପ୍ରଶାସନିକ ଅଧିକାରୀ ଭାବେ ସେ ଯେଭଳି ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିଲେ, ସେହିଭଳି କର୍ପୋରେଟ୍ ଜଗତରେ ମଧ୍ୟ ବଡ଼ ବଡ଼ ପଦରେ ରହିଥିଲେ ଅଶ୍ୱିନୀ ବୈଷ୍ଣବ।
ମୁଁ ତ ନିଶ୍ଚୟ ଗର୍ବିତ ହେବି ଏବଂ ଆମର ଭାଇମାନେ, ବର୍ତ୍ତମାନ ଓଡ଼ିଆ ଭାଇମାନେ ବା ଭଉଣୀମାନେ ହେଉ, ପ୍ରମୁଖ ଜାଗାରେ ଅଛନ୍ତି। କେତେ ଗୁଡ଼ା ଦୁଇ ତିନିଟା ଅତି ଇମ୍ପୋର୍ଟାଣ୍ଟ ଜାଗାକୁ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ ଭର୍ତ୍ତି ହେଇଗଲେଣି, ଯେଉଁଟାକି ଆମ ପାଇଁ, ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା। କିନ୍ତୁ ସେମାନେ ଖାଲି ତ ରହିଲେ ହେବନି, ତାଙ୍କୁ ଆମର ରାଜ୍ୟର ଯେଉଁ ଆବଶ୍ୟକତା ଅନୁସାରେ ଆମକୁ ଯେଉଁ ଫାଇଦା ଦରକାର ତାଙ୍କ ମାଧ୍ୟମରେ, ତାକୁ ଆମେ କେମିତି ବ୍ୟବହାର କରୁଛୁ, ସେଇଟା ହେଉଛି ଆମ ପାଇଁ ଆଜିର ବଡ଼ ଆହ୍ୱାନ।
କେନ୍ଦ୍ର ସରକାର ମାନେ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ଗୋଟେ ଫୋକସ୍ ଭାବରେ ସେ ନେଇଛନ୍ତି ପ୍ରଥମରୁ। ଆପଣ ଦେଖିବେ ଯଦି କେନ୍ଦ୍ରରେ ମନ୍ତ୍ରୀ, କଂଗ୍ରେସରେ ୟାଠୁ ଅଧିକା ବିଧାୟକ ଏମପି ଯାଉଥିଲେ ମଧ୍ୟ ଏମିତି ମନ୍ତ୍ରୀ ବି ହେଉନଥିଲେ କି ପଦ୍ମଶ୍ରୀ ଇଏ ଯଦି ସବୁ ଦେଖିବେ ନା କେଉଁଠି ନା କେଉଁଠି ଗୋଟେ ଓଡ଼ିଶାକୁ ଗୋଟେ ଫୋକସ୍ ଭାବରେ ସେ ନେଉଛନ୍ତି। ମେ ବି ହେଇପାରେ ତାଙ୍କର ଗୋଟେ ରାଜନୈତିକ ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ଓଡ଼ିଶାକୁ ନେଇକି। ମୁଁ ସେଇ ଦୃଷ୍ଟିରେ ସେ ଓଡ଼ିଶାକୁ ଗୋଟେ ମେନ୍ ଫୋକସ୍ ଭାବରେ ଦେଇକି, ଯେଉଁଟାକି ଓଡ଼ିଶା ଆଗରୁ ଏତେଟା ନ୍ୟାସନାଲ୍ ଫୋକସ୍ ପାଇପାରୁନଥିଲା। ଯଦିଓ ଓଡ଼ିଶାରୁ ବିଜୁ ପଟ୍ଟନାୟକ ପରେ ନ୍ୟାସନାଲ୍ ଲିଡର କେମିତି ଇମର୍ଜ ବି କରିପାରୁନଥିଲେ ଗଲା କେତେ ବର୍ଷ ଧରିକି, ପୁଣି ଦେଖନ୍ତୁ ଓଡ଼ିଶାର ଧୀରେ ଧୀରେ ଗୋଟେ ନ୍ୟାସନାଲ୍ ଲେବୁଲରେ ବଡ଼ ବଡ଼ କି ପୋଜିସନରେ ଓଡ଼ିଆ ଲୋକ ରହିଛନ୍ତି।
ଅଶ୍ୱିନୀ ବୈଷ୍ଣବ ପୂର୍ବତନ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ। ରାଜ୍ୟସଭା ସାଂସଦ ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଅଶ୍ୱିନୀ। ରାଜସ୍ଥାନରେ ଜନ୍ମିତ ଅଶ୍ୱିନୀ ବିଟେକ୍ରେ ସ୍ୱର୍ଣ୍ଣପଦକ ପାଇବା ପରେ ଆଇଆଇଟି କାନପୁରରେ ଏମ୍ଟେକ୍ କରିଥିଲେ। ଏବେ ରେଳ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ରହିଛି। 1994 ମସିହାରେ ଆଇଏଏସ୍ ପାଇଥିଲେ ଅଶ୍ୱିନୀ। କଟକ, ବାଲେଶ୍ୱରର ଜିଲ୍ଲାପାଳ ଦାୟିତ୍ୱ ତୁଲାଇବା ସହ 2003 ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ କାର୍ଯ୍ୟ କରିଥିଲେ। 2003ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବେ ନିଯୁକ୍ତି ପାଇଥିଲେ ଅଶ୍ୱିନୀ ବୈଷ୍ଣବ। 2004 ନିର୍ବାଚନ ବର୍ଷରେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇବା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। 2008ରେ ନିଜ କ୍ୟାରିୟରକୁ ନୂଆ ମୋଡ଼ ଦେଇଥିଲେ ଅଶ୍ୱିନୀ। ଆମେରିକା ଯାଇ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ଏହାପରେ କର୍ପୋରେଟ୍ ଜଗତରେ ଦୃଢ଼ ଭାବେ ପାଦ ଥାପିଥିଲେ।
ମୋଦି ମନ୍ତ୍ରିମଣ୍ଡଳରେ ଅଶ୍ୱିନୀ ବୈଷ୍ଣବଙ୍କ ପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସ୍ଥାନ ପାଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ, ଧର୍ମେନ୍ଦ୍ର ଓ ବିଶ୍ୱେଶ୍ୱର। ମୋଦିଙ୍କର ବିଶ୍ୱାସ ଜିତି ପାରିଛନ୍ତି ଓଡ଼ିଶାର ଏହି ନେତା।
ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ବିଜେପି ସାଂସଦ। 2019ରେ ପ୍ରଥମ ଥର ସାଂସଦ ହୋଇଥିଲେ ବି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରେ ସଫଳ ହୋଇଥିଲେ। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ବିଶ୍ୱେଶ୍ୱର ଟୁଡୁ। ଡିପ୍ଲୋମା ଇଞ୍ଜିନିୟରିଂ ପରେ ଯନ୍ତ୍ରୀ ଭାବେ ସରକାରଙ୍କ ବିଭିନ୍ନ ପ୍ରକଳ୍ପରେ କାମ କରିଥିଲେ ବିଶ୍ୱେଶ୍ୱର। ଏହାପରେ ବିଶ୍ୱ ହିନ୍ଦୁ ପରିଷଦରେ ଯୋଗଦେଇ ରାଜନୀତିକୁ ଆସିଥିଲେ। ବିଜେପି ପ୍ରାର୍ଥୀ ଭାବେ 2019ରେ ମୟୂରଭଞ୍ଜ ଆସନରୁ ଲଢ଼ି ସଂସଦକୁ ନିର୍ବାଚିତ ହୋଇଥିଲେ ବିଶ୍ୱେଶ୍ୱର ଟୁଡୁ।
ଆଦିବାସୀ ନେତା ହେବା ସହ ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମୀକରଣକୁ ଦୃଷ୍ଟିରେ ରଖି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିବା କୁହାଯାଏ।
କ୍ଷମତା ଶିଖରରେ ଓଡ଼ିଆ ପୁଅ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଉଛନ୍ତି ସମ୍ବଲପୁର ପଟ୍ଟନାୟକପଡ଼ାର ଡକ୍ଟର ପ୍ରମୋଦ ମିଶ୍ର। 2019ରୁ ଏହି ଦାୟିତ୍ୱରେ ରହିଛନ୍ତି ପ୍ରମୋଦ ମିଶ୍ର।
ଆମର ବିଭିନ୍ନ ରାଜ୍ୟରେ, ଆମର କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ୟୁନିୟନ ସେକ୍ରେଟାରୀ ଲେଭେଲରେ ବି ବହୁତ ଓଡ଼ିଆ ଅଛନ୍ତି। ତେଣୁ ଯେଉଁ ଯେଉଁ ବିଭାଗରେ ସବୁ ଓଡ଼ିଆମାନେ ଅଛନ୍ତି, ସେମାନେ ଆଗରୁ ସେଇଟା ଗୋଟେ ଦେଖାଯାଏ ଯେ ସାଧାରଣତଃ ଭାବରେ ସେମାନେ ଯେଉଁ ରାଜ୍ୟର ଆସିଥାନ୍ତି, ସେ ରାଜ୍ୟର କିଛି ନା କିଛି ଗୋଟେ ନୂଆ କାର୍ଯ୍ୟକ୍ରମରେ ସେମାନେ ଗୋଟେ ମୂଳଦୁଆ ପକାଇ ଦିଅନ୍ତି। ତେଣୁ ଆଜି ସେଭଳିଆ ଜାଗାରେ ସେମାନେ କ'ଣ ମୂଳଦୁଆ ପକାଉଛନ୍ତି, ଆମର ରାଜ୍ୟର କ'ଣ ଇଣ୍ଟରେଷ୍ଟ, ତାଙ୍କ ପାଖରେ ଆମେ କେମିତି ନେଇକରି ପହଞ୍ଚିବା। ସେମାନେ ତ ଆମ ରାଜ୍ୟର ସେକ୍ରେଟାରୀ ସେଠି ନୁହଁ, ସେମାନେ ଦେଶର ସେକ୍ରେଟାରୀ। ତେଣୁ ଆମ ରାଜ୍ୟର ସ୍ୱାର୍ଥକୁ ଆମେ ତାଙ୍କ ପାଖରେ କେମିତି ପରିବେଶ କରିବା, ଯେଉଁମାନେ କି ତାର ସେମାନେ ଫାଇଦା ନେଇପାରିବେ ଏବଂ ଆମ ରାଜ୍ୟକୁ ବି ଗୋଟେ କିଛି ଫାଇଦା ହେଇପାରିବ।
ଡକ୍ଟର ପ୍ରମୋଦ ମିଶ୍ର 2019 ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟରତ। 1972 ମସିହା ଗୁଜରାଟ କ୍ୟାଡର ଓଡ଼ିଆ ଅଫିସର ପ୍ରମୋଦ ମିଶ୍ର ପୂର୍ବରୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ ଗୃହ କୃଷି ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ଗୁଜରାଟରେ ଥିବାବେଳେ ଓଡ଼ିଶାର ରେଙ୍ଗାଲି ଡ୍ୟାମ୍ ପାଇଁ ସଫଳତାର ସହ କାମ କରିଥିଲେ ପ୍ରମୋଦ। ତାଙ୍କ କାର୍ଯ୍ୟକାଳରେ ସମ୍ବଲପୁରରେ ଆଇଆଇଏମ୍, ଝାରସୁଗୁଡ଼ାରେ ଏୟାରପୋର୍ଟ ସମ୍ଭବ ହୋଇଥିବା କୁହାଯାଏ। ସମ୍ବଲପୁର ପଟ୍ଟନାୟକପଡ଼ା ୟୁପି ସ୍କୁଲରୁ ପ୍ରମୋଦ ମିଶ୍ର ଛାତ୍ର ଜୀବନ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୁଅନ୍ତୁ ବା କେନ୍ଦ୍ରରେ ଶିକ୍ଷା, ରେଳ ଓ ଆଦିବାସୀ ବିଭାଗ, ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଓଡ଼ିଆ। Bureau report, Kanak news.